ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 9 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଅନୁଗୁଳରେ ସ୍ୱାସ୍ଥ୍ୟ ସେବାର ନୂଆ ଯୁଗ। ଉଦ୍ଘାଟିତ ହେଲା ତାଳଚେରର ପବିତ୍ର ମୋହନ ପ୍ରଧାନ ସରକାରୀ ଚିକିତ୍ସାଳୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସରକାରୀ ଚିକିତ୍ସାଳୟକୁ ଉଦ୍ଘାଟନ କରିଥିବାର ଖବର ମିଳିଛି। ସେପଟେ ଏହି ମେଡିକାଲରେ 100 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ସମେତ ଡାକ୍ତରୀ ପାଠ୍ୟକ୍ରମ ରହିବ ବୋଲି ନବୀନ ପଟ୍ଟନାୟକ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶସ୍ତା ହେବ ପିଆଜ ଦାମ। କାରଣ ବୃଦ୍ଧି ପାଉଥିବା ପିଆଜର ଦରକୁ ନିୟନ୍ତ୍ରଣ କରିବା ପାଇଁ ରପ୍ତାନୀ ଉପରେ ମାର୍ଚ୍ଚ 2024 ପର୍ଯ୍ୟନ୍ତ ପ୍ରତିବନ୍ଧକ ଲଗାଇଛନ୍ତି ମୋଦି ସରକାର। ଅର୍ଥାତ୍ ଏବେ ଆଉ ବିଦେଶକୁ ପିଆଜ ରପ୍ତାନୀ ହେବ ନାହିଁ। ଫଳରେ ଓଡ଼ିଶାରେ ପିଆଜ ଦାମ ଶସ୍ତା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 14 ତାରିଖରେ ବସିବ ବିଜେଡ଼ିର କାର୍ଯ୍ୟକାରିଣୀ ବୈଠକ। ଏହି ବୈଠକରେ ଯୋଗ ଦେବେ ନବୀନ ପଟ୍ଟନାୟକ। ବୈଠକରେ ଆଗାମୀ ରାଜନୈତିକ ଖସଡ଼ା ପ୍ରସ୍ତୁତ ହେବ। 2024 ନିର୍ବାଚନ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ଏହି ବୈଠକରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ବର୍ଷରୁ ମହଙ୍ଗା ହୋଇଯିବ ଚାରିଚକିଆ ଗାଡ଼ିର ଦାମ। 2024ରୁ ଲାଗୁ ହେବ ନୂଆ ମୂଲ୍ୟ। 2024ରେ ସବୁ ଗାଡ଼ିର ଦାମ 2% ବଢ଼ିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ଫଳରେ ଆଗାମୀ ଦିନରେ ଆପଣ ଚାରିଚକିଆ ଗାଡ଼ି କିଣିଲେ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବରଙ୍ଗପୁର ଜିଲ୍ଲା ଗମନାଗମନ ବ୍ୟବସ୍ଥାରେ ଯୋଡ଼ି ହେବ ନୂତନ ଅଧ୍ୟାୟ। ଜିଲ୍ଲାର ଗମନାଗମନ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ବ୍ୟୟ ହେବ 748.57 କୋଟି ଟଙ୍କା। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ ଦେଇଛନ୍ତି, ଯାହାରି ଫଳରେ ଜିଲ୍ଲାବାସୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଡିପ୍ ଫେକ୍ ସ୍କାମରୁ ବଞ୍ଚିବାର ମନ୍ତ୍ର ଦେଲେ ନରେନ୍ଦ୍ର ମୋଦି। ଏଆଇକୁ ନେଇ କଲେ ମାଷ୍ଟର ପ୍ଲାନ୍। ଏଥିପାଇଁ ଦିଲ୍ଲୀରେ ଆସନ୍ତା ଡିସେମ୍ବର 12 ତାରିଖରୁ ଏଆଇ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ମୋଦି ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆହ୍ୱାନ ଦେଇଥିବାର ଖବର ମିଳିଛି। କାରଣ ଏହି ଦିନ ଡିପ୍ ଫେକ୍ ସ୍କାମରୁ କିଭଳି ବଞ୍ଚିବେ, ସେ ନେଇ ମୋଦି ମନ୍ତ୍ର ଦେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବା ପାଇଁ ୟୁପିଆଇ କାରବାର ସୀମାକୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କଲା ଆରବିଆଇ। ଅର୍ଥାତ୍ ଏବେ ଛାତ୍ରଛାତ୍ରୀ କିମ୍ବା ରୋଗୀମାନେ ଏକାଥରକେ ୟୁପିଆଇ ମାଧ୍ୟମରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଣଦେଣ କରିପାରିବେ ବୋଲି ଖବର ମିଳିଛି। ସେପଟେ ପୂର୍ବରୁ ୟୁପିଆଇ ମାଧ୍ୟମରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଣଦେଣ ହେଉଥିଲା। ଏବେ ରୋଗୀର ସମ୍ପର୍କୀୟ କିମ୍ବା ଛାତ୍ରଛାତ୍ରୀମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଣଦେଣ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ବର୍ଷରୁ ପୁରୀ ଶ୍ରୀମନ୍ଦିରରେ ପାନ ଗୁଟଖା ସମ୍ପୂର୍ଣ୍ଣ ବନ୍ଦ ରହିବ। ଏନେଇ ଶ୍ରୀମନ୍ଦିର ନୀତି କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ସେପଟେ ପୋଷାକ ପରିଧାନ ନିୟମ ମଧ୍ୟ କଡ଼ାକଡ଼ି ଭାବେ ଲାଗୁ କରାଯିବ। ଯେଉଁମାନେ ଛୋଟ କିମ୍ବା ଚିରା ଡ୍ରେସ୍ ପିନ୍ଧି ଆସିବେ, ସେମାନଙ୍କୁ ଆଉ ଜଗା ଦର୍ଶନ କରିବାର ସୁଯୋଗ ମିଳିବ ନାହିଁ ବୋଲି ନୂଆ ନିୟମ ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗହମ ଦର ନିୟନ୍ତ୍ରଣ ପାଇଁ ମୋଦି ସରକାରଙ୍କ କଡ଼ା ପଦକ୍ଷେପ। ଷ୍ଟକ୍ ଲିମିଟରେ ହ୍ରାସ କଲେ ସରକାର। ସେପଟେ ଟ୍ରେଡର୍ସ ଓ ହୋଲସେଲରଙ୍କ ପାଇଁ ଗହମ ଷ୍ଟକ୍ ସୀମାକୁ 3000 ଟନରୁ 2000 ଟନକୁ ହ୍ରାସ କରିଛନ୍ତି ସରକାର। ଫଳରେ ଘରୋଇ ବଜାରରେ ଏବେ ଗହମ ଦାମ ଶସ୍ତା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗତ 5 ବର୍ଷ ମଧ୍ୟରେ ବିଦେଶ ପାଠ ପଢ଼ିବାକୁ ଯାଇଥିବା ଭାରତୀୟ ଛାତ୍ରଙ୍କ ମଧ୍ୟରୁ 403 ଜଣଙ୍କର ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରୁ କେବଳ କାନାଡ଼ାରେ 91 ଜଣ ଛାତ୍ରଙ୍କର ଜୀବନ ଯାଇଛି। ସେହିପରି ବ୍ରିଟେନରେ 48, ରୁଷରେ 40, ଆମେରିକାରେ 36, ଅଷ୍ଟ୍ରେଲିଆରେ 35, ୟୁକ୍ରେନରେ 21 ଭାରତୀୟ ଛାତ୍ରଙ୍କ ମୃତ୍ୟୁ ହୋଇଛି ବୋଲି କେନ୍ଦ୍ର ସରକାର ରାଜ୍ୟସଭାରେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 26 ତାରିଖରେ ବିଜେଡି ପାଳିବାକୁ ଯାଉଛି 27ତମ ଜନ୍ମ ଦିବସ। ବରମୁଣ୍ଡା ପଡ଼ିଆରୁ ନିର୍ବାଚନୀ ବିଗୁଲ ଫୁଙ୍କିବେ ନବୀନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ ସାମିଲ ହେବେ ରାଜ୍ୟରୁ ପଞ୍ଚାୟତ ସ୍ତରୀୟ ସମସ୍ତ କର୍ମକର୍ତ୍ତା। ବୈଠକରେ ଯୋଗଦେଇ ଦଳୀୟ କର୍ମକର୍ତ୍ତାକୁ ସମ୍ବୋଧିତ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ମହଙ୍ଗା ହେବନି ଆଉ ବ୍ୟାଙ୍କର ଲୋନ୍ ଏବଂ ଇଏମ୍ଆଇ ଟଙ୍କା। କାରଣ ପଞ୍ଚମ ଥର ପାଇଁ ରେପୋ ରେଟ୍ ଅପରିବର୍ତ୍ତିତ ରଖିଛି ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ ଏବେ 6.5% ଅପରିବର୍ତ୍ତିତ ରଖିଛି ଆରବିଆଇ ବୋଲି ଖବର ମିଳିଛି। ଫଳରେ ବ୍ୟାଙ୍କରେ home loan, car loan, personal loan ପାଇଁ ଆଉ ଅଧିକ ଏବେ ଇଏମ୍ଆଇ ଟଙ୍କା ଦେବାକୁ ପଡ଼ିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜଲ୍ଦି କରାଇ ନିଅନ୍ତୁ ଏହି କାମ, ନଚେତ ବନ୍ଦ ହୋଇଯିବ ଆପଣଙ୍କ ବ୍ୟାଙ୍କ ଖାତା। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ଖାତା ସହିତ କେୱାଇସିକୁ ଲିଙ୍କ କିମ୍ବା ଅପଡେଟ୍ କରାଇ ନାହାନ୍ତି, ତୁରନ୍ତ କରାଇ ନିଅନ୍ତୁ, ନଚେତ ଆପଣଙ୍କ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଖାତା ବନ୍ଦ ହୋଇଯିବ ବୋଲି ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଜନତାଙ୍କୁ ଆଉ ଗୋଟିଏ ଗ୍ୟାରେଣ୍ଟି ଦେଇଛନ୍ତି। ମୋଦି ଏକ୍ସରେ ପୋଷ୍ଟ କରି କହିଛନ୍ତି ଯେ ଜନସାଧାରଣଙ୍କ ଠାରୁ ଯାହା ଲୁଟ ହୋଇଛି, ଗୋଟିଏ ଗୋଟିଏ ଟଙ୍କା ଫେରସ୍ତ କରିବାକୁ ପଡ଼ିବ। ଏହା ହେଉଛି ମୋଦିଙ୍କର ଆଉ ଗୋଟିଏ ଗ୍ୟାରେଣ୍ଟି। କାରଣ ଝାଡ଼ଖଣ୍ଡ ଏବଂ ଓଡ଼ିଶାର କଂଗ୍ରେସ ରାଜ୍ୟସଭା ଏମ୍ପି ଧୀରଜ ସାହୁଙ୍କ ବିଭିନ୍ନ ଘରେ ଆୟକର ବିଭାଗ ଚଢ଼ାଉ କରି 200 କୋଟି ଟଙ୍କା ଜବତ କରିଛି। ଏହି ଟଙ୍କା ଲୋକଙ୍କ ଠାରୁ ଲୁଟ କରାଯାଇଛି। ତେଣୁ ଯେଉଁ ନେତାମାନେ ଲୋକଙ୍କ ଠାରୁ ଟଙ୍କା ଲୁଟ କରିଛନ୍ତି, ସେମାନଙ୍କୁ ଏବେ ଗୋଟି ଗୋଟି ଟଙ୍କା ଦେବାକୁ ପଡ଼ିବ ବୋଲି ମୋଦି ଆଉ ଗୋଟିଏ ଗ୍ୟାରେଣ୍ଟି ଦେଶବାସୀଙ୍କୁ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ି ଚାଲିଛି ସୁନା ଦାମ। ଆଜି ପୁଣି 243 ଟଙ୍କା ବଢ଼ିଲା ସୁନା ମୂଲ୍ୟ। ଫଳରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,915 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 63,226 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦିଙ୍କ ତୃତୀୟ କାର୍ଯ୍ୟକାଳରେ ବିଶ୍ୱର ଟପ୍ 3 ଇକୋନୋମିରେ ଆସିବ ଭାରତ। ଉତ୍ତରାଖଣ୍ଡରେ ଆୟୋଜିତ ଶିଖର ସମ୍ମିଳନୀରୁ ଦେଶବାସୀଙ୍କୁ ଏଭଳି ଏକ ବଡ଼ ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ବିଶ୍ୱ ଅର୍ଥନୀତିରେ ଭାରତ ଏବେ ପଞ୍ଚମ ସ୍ଥାନରେ ରହିଛି। 2024ରେ ପୁଣି ଥରେ ବିଜେପି ସରକାର ଆସିଲେ ଭାରତ ବିଶ୍ୱ ଅର୍ଥନୀତିରେ ତୃତୀୟ ସ୍ଥାନକୁ ଆସିବ ବୋଲି ମୋଦି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ପାଇଁ ଖୁସି ଖବର। ଭାରତର ବିଦେଶୀ ମୁଦ୍ରା ଭଣ୍ଡାର ଡିସେମ୍ବରରେ ବଢ଼ି 604 ବିଲିୟନ ଡଲାର ହୋଇଛି। 4 ମାସରେ ପ୍ରଥମ ଥର ବିଦେଶୀ ମୁଦ୍ରା ଭଣ୍ଡାର 600 ବିଲିୟନ ଡଲାର ଟପିଛି। ଫଳରେ ଡଲାର ତୁଳନାରେ ଏବେ ଭାରତୀୟ ଟଙ୍କା ଆହୁରି ମଜବୁତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2024 ନିର୍ବାଚନ ପୂର୍ବରୁ ନିଜର ମନ୍ତ୍ରିମଣ୍ଡଳରେ ବଡ଼ ପରିବର୍ତ୍ତନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ନରେନ୍ଦ୍ର ସିଂ ତୋମାରଙ୍କ ସ୍ଥାନରେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କୁ କୃଷି ମନ୍ତ୍ରାଳୟର ଅତିରିକ୍ତ ଦାୟିତ୍ୱ ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଆଗକୁ ଆସୁଛି 2024 ଲୋକସଭା ନିର୍ବାଚନ। ନିର୍ବାଚନରେ ପୁଣି ଥରେ ବିଜେପିକୁ ବିଜୟୀ କରିବା ପାଇଁ, ଆଦିବାସୀ ଭୋଟ ହାତେଇବା ପାଇଁ ଏବେ ଅର୍ଜୁନ ମୁଣ୍ଡାଙ୍କୁ କୃଷି ମନ୍ତ୍ରାଳୟ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଦିଲ୍ଲୀରେ ପ୍ରଥମ ଭାରତୀୟ କଳା ସ୍ଥାପତ୍ୟ ଡିଜାଇନ ସମ୍ମିଳନୀକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଏହି ଅବସରରେ କଳା ସ୍ଥାପତ୍ୟ ଏବଂ ଡିଜାଇନର ନିର୍ମାତାଙ୍କୁ ସହଯୋଗ ପ୍ରଦାନ କରିବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ଫଳରେ ଦେଶରେ କଳା ଡିଜାଇନର ନିର୍ମାତାମାନେ ଆଗକୁ ବଢ଼ିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ମିଳିବାକୁ ଯାଉଛି ମୋ ଘର ଯୋଜନାରେ ଟଙ୍କା। କେଉଁମାନଙ୍କୁ ମିଳିବ, ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳୁନି, ସେମାନଙ୍କ ପାଇଁ ମୋ ଘର ଯୋଜନା ଆରମ୍ଭ କରିଥିଲେ। ମୋ ଘର ଯୋଜନା ମାଧ୍ୟମରେ ଗରିବ ଲୋକମାନେ ନିଜର ସ୍ୱପ୍ନର ଘର ନିର୍ମାଣ କରିପାରିବେ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ଘର ଯୋଜନା ଆରମ୍ଭ କରିଛନ୍ତି। ଏପର୍ଯ୍ୟନ୍ତ ମୋ ଘର ଯୋଜନାରେ କମ୍ ହିତାଧିକାରୀଙ୍କୁ ବ୍ୟାଙ୍କରୁ ଲୋନ୍ ଟଙ୍କା ମିଳିଛି। କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶାର ଅନେକ ହିତାଧିକାରୀଙ୍କୁ ମୋ ଘର ଯୋଜନାରେ ଟଙ୍କା ମିଳିପାରୁନି। କାରଣ ସେମାନଙ୍କ ଡକୁମେଣ୍ଟରେ କିଛି ଭୁଲ କାରଣରୁ ବ୍ୟାଙ୍କ ସେମାନଙ୍କୁ ଋଣ ଟଙ୍କା ପ୍ରଦାନ କରୁନି। ଏବେ ଆସନ୍ତାକାଲି ମୋ ଘର ଯୋଜନାରେ ବରଗଡ଼ ଜିଲ୍ଲାର ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରିବେ ବ୍ୟାଙ୍କ ବୋଲି ଖବର ମିଳିଛି। 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୋ ଘର ଯୋଜନାରେ ଋଣ ପ୍ରଦାନ କରାଯାଉଛି। ଏହି ଟଙ୍କାକୁ ଚାଷୀ ଭାଇମାନେ କିମ୍ବା ଯେଉଁ ହିତାଧିକାରୀମାନେ ନେଉଛନ୍ତି, ସେମାନଙ୍କୁ ଶୁଝିବାକୁ ପଡ଼ିବ। ଏବେ ବରଗଡ଼ ଜିଲ୍ଲାରେ ଆସନ୍ତାକାଲି ଦ୍ୱିତୀୟ କିସ୍ତିର ମୋ ଘର ଯୋଜନା ଟଙ୍କା ରିଲିଜ୍ କରାଯିବ। ଧୀରେ ଧୀରେ ଓଡ଼ିଶାର ସମସ୍ତ ଜିଲ୍ଲାରେ ଦ୍ୱିତୀୟ କିସ୍ତିରେ ମୋ ଘର ଯୋଜନା ଟଙ୍କା ପ୍ରଦାନ କରାଯିବ ବୋଲି ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଆପଣ ମୋ ଘର ଯୋଜନା ପାଇଁ ଆବେଦନ କରିଛନ୍ତି କି ନାହିଁ? ଯଦି ଆବେଦନ କରିନାହାନ୍ତି, ତେବେ ତୁରନ୍ତ ଆବେଦନ କରାଇ ନିଅନ୍ତୁ। ଆପଣଙ୍କୁ ମଧ୍ୟ ମୋ ଘର ଯୋଜନାରେ ଆର୍ଥିକ ସହାୟତା ମିଳିପାରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ଚାଷୀଙ୍କୁ ଆଉ ଗୋଟିଏ ବଡ଼ ଭେଟି ଦେବେ ମୋଦି ସରକାର। ମିଳିବ ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା। କେଉଁମାନଙ୍କୁ ମିଳିବ, ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ପୂର୍ବରୁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏଭଳି ସ୍ଥିତିରେ ଓଡ଼ିଶାର ଯେଉଁ ଚାଷୀ ଭାଇମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କୁ ଏବେ ଖୁବ୍ ଶୀଘ୍ର ଫସଲ ବୀମା ଟଙ୍କା ପ୍ରଦାନ କରିବେ କେନ୍ଦ୍ର ସରକାର। 2ରୁ 5 ହଜାର ଟଙ୍କା ପର୍ଯ୍ୟନ୍ତ ଫସଲ ବୀମା ରାଶି ପ୍ରଦାନ କରିପାରନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ଯେଉଁ ଚାଷୀ ଭାଇମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବୀମା ଭରୁଥିଲେ, ସେମାନଙ୍କୁ ଏବେ ବୀମା ଟଙ୍କା ମିଳିବ। ଯଦି ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ନାହାନ୍ତି, ଯଦି ଆପଣଙ୍କର ଫସଲ କ୍ଷତି ହୋଇଛି, ତେବେ ମଧ୍ୟ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ଯେଉଁମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସାମିଲ ଅଛନ୍ତି, ସେମାନଙ୍କର ବାତ୍ୟା କିମ୍ବା ବର୍ଷା କାରଣରୁ ଫସଲ କ୍ଷତି ହୋଇଛି, ସେମାନଙ୍କୁ ଏବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ଟଙ୍କା ପ୍ରଦାନ କରିବେ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସର୍ଭେରୁ ହେଲା ବଡ଼ ଖୁଲାସା। ଭାରତର ଲୋକଙ୍କ ମଧ୍ୟରେ ଚୀନ ବିରୋଧୀ ଭାବନା ବଢ଼ିବାରେ ଲାଗିଛି। କାରଣ ଗତ 12 ମାସ ମଧ୍ୟରେ 45% ଭାରତୀୟ ଚାଇନିଜ ସାମଗ୍ରୀ କିଣିନଥିବାର ଖବର ମିଳିଛି। ସେହିପରି 46% ଭାରତୀୟ ଚାଇନିଜ ଆପ୍ଲିକେସନ ବ୍ୟବହାର କରୁନଥିବାର ଜଣାପଡ଼ିଛି। ଏବେ ଭାରତୀୟମାନେ ମେକ୍ ଇନ୍ ଇଣ୍ଡିଆରେ ଯୋଗ ଦେଇ ଭାରତୀୟ ସାମଗ୍ରୀ କିଣୁଥିବାର ଖବର ଆସିଛି। ଫଳରେ ଚୀନକୁ ବଡ଼ ଝଟକା ଲାଗିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବସି ବସି କାମ କରୁଥିଲେ ହୋଇପାରନ୍ତି ହାର୍ଟ ଆଟାକ୍ ଭଳି ରୋଗର ଶିକାର। ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା। ଯେଉଁମାନେ ଚାକିରି କରୁଛନ୍ତି, ଅତ୍ୟଧିକ ସମୟ ବସିକି କାମ କଲେ ସେମାନଙ୍କ କ୍ଷେତ୍ରରେ ହାର୍ଟ ଆଟାକ୍ ଆସିବାର ସମ୍ଭାବନା ଅଧିକ ରହିଛି ବୋଲି ରିସର୍ଚ୍ଚରୁ ଖୁଲାସା ହୋଇଥିବାର ଖବର ମିଳିଛି। ତେଣୁ 60 ମିନିଟ୍ କାମ କରିବା ପରେ 5 ମିନିଟ୍ ପର୍ଯ୍ୟନ୍ତ ଚାଲିବା ପାଇଁ ବିଶେଷଜ୍ଞମାନେ ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣମାନେ ବ୍ୟାଙ୍କିଂ କ୍ଷେତ୍ରରେ କାର୍ଯ୍ୟ କରିବାକୁ ଇଚ୍ଛୁକ, ତେବେ ଏନେଇ ଆସିଛି ଏକ ଖୁସି ଖବର। ଦେଶର ସର୍ବବୃହତ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ 8283 ପଦରେ ନିଯୁକ୍ତି ଦିଆଯିବ। ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟର ପ୍ରାର୍ଥୀମାନେ ଜୁନିୟର ଆସୋସିଏଟ୍ ପଦ ପାଇଁ ଆବେଦନ କରିପାରିବେ। ସେପଟେ ଆବେଦନ ପ୍ରକ୍ରିୟା ଚାଲୁ ରହିଛି। ଇଚ୍ଛୁକ ପ୍ରାର୍ଥୀଙ୍କର ବୟସ 20 ଏବଂ 28 ବର୍ଷ ହୋଇଥିଲେ ସେମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 12 ଡିସେମ୍ବରରେ ଆକାଶରୁ ହଠାତ୍ ଗାୟବ ହୋଇଯିବ ସବୁଠାରୁ ଉଜ୍ଜଳ ତାରା। ସେପଟେ ମହାକାଶରେ ନଜର ଆସୁଥିବା ସବୁଠାରୁ ଉଜ୍ଜଳ ତାରା ହେଉଛି ବେଟେଲଜୁସ୍। ଡିସେମ୍ବର 12 ତାରିଖରେ ସବୁଠାରୁ ଅଧିକ ଚମକୁଥିବା ଏହି ତାରା 12 ସେକେଣ୍ଡ ଲାଗି ଆକାଶରୁ ଗାୟବ ହୋଇଯିବ। ଏହାର କାରଣ ହେଉଛି ଗୋଟିଏ ଉଲ୍କାପିଣ୍ଡ ବୋଲି ନାସା ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକସଭା ସାଂସଦ ପଦରୁ ମହୁଆ ମୈତ୍ରୀ ବହିଷ୍କୃତ। ପ୍ରଶ୍ନ ପାଇଁ ଟଙ୍କା ମାମଲାରେ ସାଂସଦ ପଦରୁ ବହିଷ୍କୃତ ହୋଇଛନ୍ତି ଟିଏମସି ସାଂସଦ ମହୁଆ ମୈତ୍ରୀ। ଏଥିକ୍ସ କମିଟିର ରିପୋର୍ଟ ଆଧାରରେ ମହୁଆ ମୈତ୍ରୀଙ୍କୁ ବହିଷ୍କୃତ କରାଯାଇଛି। ସେପଟେ ଏହାକୁ ନେଇ ବିଭିନ୍ନ ବିରୋଧୀ ଦଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଥିବାର ଖବର ମିଳିଛି। ଖବର, ନବୀନ ପଟ୍ଟନାୟକଙ୍କ ବଡ଼ ନିଷ୍ପତ୍ତି। ନବରଙ୍ଗପୁରର ରାଇଘର ଯୋଡ଼ି ଗାଁ ଠାରୁ ଛତିଶଗଡ଼ ସୀମାନ୍ତ ରାସ୍ତାର ଉନ୍ନତିକରଣ ପାଇଁ 30 କୋଟି ଟଙ୍କା ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଦ୍ୱାରା ଜିଲ୍ଲାରେ ମୁଖ୍ୟତଃ କୃଷି ଉପରେ ନିର୍ଭର କରୁଥିବା କୃଷକମାନଙ୍କ ପାଇଁ ଏହା ସହାୟକ ହେବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2036 ମସିହାରେ ଓଡ଼ିଶାକୁ ପୂରିବ 100 ବର୍ଷ, ଜନସଂଖ୍ୟା 5 କୋଟି ଛୁଇଁବ। 2036ରେ ଓଡ଼ିଶା 100 ବର୍ଷ ପୂର୍ତ୍ତି ପାଳନ କରିବ। ସେତେବେଳକୁ ରାଜ୍ୟର ଜନସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବ। କାରଣ ବର୍ତ୍ତମାନ ଓଡ଼ିଶାରେ ଜନସଂଖ୍ୟା 4.5 କୋଟି ଥିବାବେଳେ 2036 ମସିହାରେ 5 କୋଟି ପାର କରିବ ଜନସଂଖ୍ୟା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜଗା ପ୍ରେମୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ପହିଲି ଭୋଗ ଧନୁ ସଂକ୍ରାନ୍ତ ନୀତି ଚୂଡ଼ାନ୍ତ ହୋଇଛି। ରାତି 2ଟାରେ ଫିଟିବ ଦ୍ୱାର। 16 ତାରିଖ ରାତି ଓ 31 ତାରିଖ ରାତିରେ ଆବଶ୍ୟକ ପଡ଼ିଲେ ରାତ୍ର ପାହୁଡ଼ା ହେବ ନାହିଁ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଦିବ୍ୟାଙ୍ଗ ଭକ୍ତଙ୍କ ଦର୍ଶନ ପାଇଁ ଉତ୍ତର ଦ୍ୱାରରେ ର୍ୟାମ୍ପ ବ୍ୟବସ୍ଥା କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ଶସ୍ତା ହେବ ମୋବାଇଲ ଦାମ, କେନ୍ଦ୍ର ସରକାର ଦେଲେ ସୂଚନା। କାରଣ ଗତ ବର୍ଷ 90,000 କୋଟି ଟଙ୍କାର ମୋବାଇଲ ଫୋନ୍ ରପ୍ତାନୀ ହୋଇଥିଲା ବିଦେଶକୁ। ଚଳିତ ବର୍ଷ 1,25,000 କୋଟି ଟଙ୍କାର ମୋବାଇଲ ଫୋନ୍ ରପ୍ତାନୀ ହେବ ବୋଲି ରେଳ ଓ ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଯାହାରି ଫଳରେ ଭାରତରେ ଏବେ ମୋବାଇଲ ମ୍ୟାନୁଫ୍ୟାକ୍ଚରିଂ ବା ମୋବାଇଲ ଉତ୍ପାଦନ ବୃଦ୍ଧି ପାଇବ। ତେଣୁ ଦେଶରେ ମୋବାଇଲ ଦାମ ଶସ୍ତା ହେବ ବୋଲି ଖବର ମିଳିଛି। ଖବର, ଓଡ଼ିଶାରେ ପୂର୍ବ ଥର ଠାରୁ ବି ବଳିଗଲା ଦୁର୍ଘଟଣା, ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ସେପଟେ ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ଆୟୋଜିତ ଦୁର୍ଘଟଣା ଜନିତ ମୃତ୍ୟୁ ଶୂନ୍ୟ ସପ୍ତାହ ସରିଛି। ହେଲେ ଗତଠାରୁ ଏଥର ବଳିଯାଇଛି ମୃତ୍ୟୁ ହାର। କେଉଁଠି ଦୁର୍ଘଟଣା ଏକାବେଳେ 5 ଜଣଙ୍କ ଜୀବନ ନେଇଛି ତ ଆଉ କେଉଁଠି ହାତ ଗଣ୍ଠି ପଡ଼ିବା ପୂର୍ବରୁ ବରର ଜୀବନ ଯାଇଛି। ଚଳିତ ସପ୍ତାହରେ ପ୍ରାୟ 150ରୁ ଅଧିକ ବଡ଼ ଦୁର୍ଘଟଣା ଘଟିଛି। ସେଥିରେ 77 ଜଣଙ୍କ ପ୍ରାଣ ଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗିରଫ ହେବେ କଣ୍ଠଶିଳ୍ପୀ ସୌରିନୀ ଭଟ୍ଟ। ଯେକୌଣସି ସମୟରେ ଗିରଫ ହୋଇପାରନ୍ତି କଣ୍ଠଶିଳ୍ପୀ ସୌରିନୀ ଭଟ୍ଟ। ଯୌନ ନିର୍ଯାତନା ମାମଲାରେ ସୌରିନୀଙ୍କ ବିରୋଧରେ ଏନ୍ବିଡବ୍ଲ୍ୟୁ ଜାରି କରିବା ଆବେଦନକୁ ଗ୍ରହଣ କରିଛନ୍ତି କୋର୍ଟ। ଫଳରେ ତାଙ୍କୁ ଏବେ ଓଡ଼ିଶାରୁ ଯାଇ ପଶ୍ଚିମବଙ୍ଗରେ ଗିରଫ କରାଯିବ ବୋଲି ଖବର ମିଳିଛି। ଗିରଫ କରିବା ପରେ ତାଙ୍କୁ ଓଡ଼ିଶା ଅଣାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ମିଳିଲା ଶୀତ ବସ୍ତ୍ର। ସେପଟେ ଓଡ଼ିଶା ସରକାରଙ୍କ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ସ୍ଥିତ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀଙ୍କୁ ଶୀତ ବସ୍ତ୍ର, ସ୍ୱେଟର, ଟ୍ରାକ୍ ପ୍ୟାଣ୍ଟ ଓ ଟି ସାର୍ଟ ପ୍ରଦାନ କରାଯାଇଛି। ଷଷ୍ଠରୁ ଦଶମ ଶ୍ରେଣୀରେ ପଢ଼ୁଥିବା ଛାତ୍ରାବାସରେ ରହୁଥିବା 200 ଜଣ ଛାତ୍ରଙ୍କୁ ଗୋଟିଏ ଲେଖାଏଁ ସ୍ୱେଟର ପ୍ରଦାନ କରାଯାଇଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କ ସ୍କୁଲରେ ଶୀତ ବସ୍ତ୍ର ପ୍ରଦାନ କରାଯାଇଛି କି ନାହିଁ। ଖବର, ନବୀନଙ୍କ ପାଇଁ ବଞ୍ଚିଲା ଜୀବନ। ରାଜ୍ୟ ବାହାରେ ବିଜୁ ସ୍ମାର୍ଟ କାର୍ଡ଼ର ଆଉ ଏକ ସଫଳତା। ଚିକିତ୍ସିତ ହେଲେ କ୍ୟାନ୍ସର ରୋଗୀ। ବରଗଡ଼ ଜିଲ୍ଲାର ସ୍ନେହା ଏହି ବିଜୁ ସ୍ମାର୍ଟ କାର୍ଡ଼ ପାଇଁ ଚିକିତ୍ସିତ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ତାଙ୍କ ପରିବାର ବୋଲି ଖବର ମିଳିଛି। ବାହାର ରାଜ୍ୟରେ ମଧ୍ୟ ନବୀନ ପଟ୍ଟନାୟକଙ୍କ ବିଜୁ ସ୍ମାର୍ଟ କାର୍ଡ଼ ହସ୍ପିଟାଲରେ କାର୍ଯ୍ୟ କରୁଛି। ତେଣୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସିତ ହେଉଛନ୍ତି ଓଡ଼ିଶା ଲୋକ ବୋଲି ଖବର ମିଳିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।